ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ OSAP ଆରବିରେ ଯେମିତି ଆପଣମାନଙ୍କ ପାଇଁ ସବୁକିଛି କ୍ଲାସ୍ ଚାଲିଛି, ଆପଣମାନଙ୍କର ଆଜି ଜିକେ ଜିଏସ୍ର ପାର୍ଟ 2 ଆମେ ଡିସ୍କସନ୍ କରିବା। ଟପ୍ 1000 କ୍ୱେଶ୍ଚନ୍ର ସିରିଜ୍, ଆପଣଙ୍କର ଷ୍ଟାଟିକ୍ ଜିକେ ଜିଏସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍ର ପାର୍ଟ 2 ଆମେ ଡିସ୍କସନ୍ କରିବା। ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଜିକେର ମଧ୍ୟ ସେକ୍ସନ୍ ଚାଲିଛି ଆପଣମାନଙ୍କର ମେନଲି ସ୍ପେଶାଲି OSAP ଆରବି ପାଇଁ। ତ OSAP ଆରବି ଏକ୍ଜାମ୍ କ୍ରାକ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି କ୍ଲାସ୍ ଦେଖିପାରିବେ। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅ। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ଜଏନ୍ ହେଇଯିବ। ତ ଫ୍ରିରେ ସବୁକିଛି PDF ଆଉ ନୋଟ୍ସ ଯାହା ବି କିଛି ଫ୍ରିରେ ପାଇବା ପାଇଁ ଆପଣମାନେ କାଇଣ୍ଡଲି ଜଏନ୍ ହେବାକୁ ଭୁଲିବେନି। ପାଖାପାଖି 420+ ପିଲା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ଅଛନ୍ତି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ନିହାତି ଯାଇକି ଜଏନ୍ ହେଇଯିବେ। ଆଉ ଆମର ଖାଲି question answer discussion, important question, top 1000 କ୍ୱେଶ୍ଚନ୍ର series ଆମେ ଏଇ ପାର୍ଟ 2, ପାର୍ଟ 1 ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବ। ଆଉ ଯେଉଁମାନେ ଅଦର କ୍ଲାସ୍ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି। ତ ଓଡ଼ିଶା ଜିକେ ହେଲା, କମ୍ପ୍ୟୁଟର ହେଲା, କମ୍ପ୍ୟୁଟରରେ ଆବ୍ରିଭିଏସନ୍ରେ ମାରାଥନ୍ 200 ଆବ୍ରିଭିଏସନ୍ କ୍ୱେଶ୍ଚନ୍ ଏବଂ ରୂଢ଼ି ଲୋକବାଣୀ, ଓଡ଼ିଆ ଗ୍ରାମାରରେ ରୂଢ଼ି ଏବଂ ଲୋକବାଣୀର କମ୍ପ୍ଲିଟ୍ 300 କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁକିଛି ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ସବୁକିଛି ଭିଡ଼ିଓ କ୍ଲାସ୍ ଆପଣମାନଙ୍କୁ ସବୁକିଛି ଚାପ୍ଟରରେ ତ ମିଳିଯିବ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ରେଗୁଲାରଲି କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ ପିଲାମାନେ, ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା। ଓକେ, ଏସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଥିଲେ। ଆଜି 26 ନମ୍ବର କ୍ୱେଶ୍ଚନ୍ଠୁ ଆମେ ଡିସ୍କସନ୍ କରିବା। ତ ଏଇଠୁ ଆମେ ଡିସ୍କସନ୍ କରିବା ଆଜିର କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍। ଓକେ ପିଲାମାନେ, ତ ଏଇ ଟାଇପ୍ର ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଫର୍ମାଟ୍ ରହିବ। Who design Indian national flag? ଆମର ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଆପଣମାନଙ୍କର ପିଙ୍ଗଲ ଭେଙ୍କୟା। ତ ପିଙ୍ଗଲ ଭେଙ୍କୟା, ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ପିଙ୍ଗଲ ଭେଙ୍କୟା। ଓକେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ପିଙ୍ଗଲ ଭେଙ୍କୟା। ଓକେ ପିଲାମାନେ, ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଫାଷ୍ଟ କ୍ଲାସ୍ ଯାଇକି ଦେଖିନେବ ଚ୍ୟାନେଲକୁ ଭିଜିଟ୍ କରିକି। ଓକେ ପିଲାମାନେ, ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ତ ସେଠି ବି ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ ହେଉଛି, ଆପଣମାନେ ସବୁକିଛି କ୍ଲାସ୍ ଆକ୍ସେସ୍ କରିପାରିବେ। Who is known as the Napoleon of India? Who is known as the Napoleon of India? ଇଣ୍ଡିଆର ନେପୋଲିୟନ ଭାବରେ ଆମେ କାହାକୁ ଜାଣନ୍ତି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କର ଫାୟାରମ୍ୟାନ୍ ବି ଆସିଥିଲା, ସମୁଦ୍ରଗୁପ୍ତ। ତ ଆପଣଙ୍କର ଇଣ୍ଡିଆର ନେପୋଲିୟନ ଭାବେ ଆମେ କାହାକୁ ଜାଣନ୍ତି? ସମୁଦ୍ରଗୁପ୍ତ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କରି କରି ଚାଲ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ ପିଲାମାନେ, ତ who is known as the frontier Gandhi? ଆମର ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ? ଆମର frontier Gandhi, who is known of the frontier Gandhi? ତ ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନ ଫ୍ରଣ୍ଟିୟର ଗାନ୍ଧୀ ଆମର କିଏ? ଖାନ ଅବଦୁଲ ଗାଫର ଖାନ ଫ୍ରଣ୍ଟିୟର ଗାନ୍ଧୀ ଭାବରେ ଆମେ ଜାଣନ୍ତି ଖାନ ଅବଦୁଲ ଗାଫର ଖାନ। ତ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କର ନାମ କ'ଣ? ପଲିଟିକାଲ ଗୁରୁଙ୍କର ନାମ କ'ଣ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କର ନାମ କ'ଣ? ତ ଆପଣମାନେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା କମେଣ୍ଟ ୱାର୍କ ରହିଲା ଆପଣମାନଙ୍କ ପାଇଁ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କର ନାମ କ'ଣ? ଓକେ, ତ who is the first Nobel Prize winner of in Asia? ଏସିଆରେ ଫାଷ୍ଟ ଆମର କିଏ Nobel Prize winner, first Nobel Prize winner? ଏସିଆରେ ଫାଷ୍ଟ ନୋବେଲ ପ୍ରାଇଜ୍ ୱିନର କିଏ? ତ ନିହାତି ଆପଣମାନେ ଏଇ କ୍ୱେଶ୍ଚନର ଆନ୍ସର୍ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର। ତ ଏ କେବେ ନୋବେଲ ପ୍ରାଇଜ୍ ପାଇଥିଲେ, ଏଇଟା କମେଣ୍ଟରେ ମେନସନ୍ କରିବେ। ଏଇଟା କମେଣ୍ଟ ୱାର୍କ ରହିଲା, ଯେଉଁମାନେ ବି ଜାଣିଛ କମେଣ୍ଟରେ ମେନସନ୍ କରିବ, ରବୀନ୍ଦ୍ରନାଥ ଟାଗୋର କେବେ ନୋବେଲ ପ୍ରାଇଜ୍ ପାଇଥିଲେ? ଫାଷ୍ଟ ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଟାଗୋର କେବେ ନୋବେଲ ପ୍ରାଇଜ୍ ପାଇଥିଲେ? ତ ଆମର ଫାଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଓକେ ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆମର ନ୍ୟାସନାଲ୍ ଆନ୍ଥେମ୍ର ରାଇଟର ମଧ୍ୟ ରବୀନ୍ଦ୍ରନାଥ ଟାଗୋର। In eye donation, which part of donor eye utilize? ତ ଆପଣମାନେ ଯେଉଁ ଆଖିର I donate ଯେଉଁମାନେ କରୁଛନ୍ତି, ଆଇର କେଉଁ ପାର୍ଟଟା ଡୋନେଟ୍ କରାଯାଉଛି? କର୍ନିଆ।
କର୍ନିଆ। ଏଇଟା ରାଇଟ୍ ଆନ୍ସର୍ ଆପଣଙ୍କର କର୍ନିଆ। ତ ଆଖିରେ ଆମର କେଉଁ ପାର୍ଟଟା ଡୋନେଟ୍ କରାଯାଉଛି? ତ କର୍ନିଆ। ଓକେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ଆପଣମାନଙ୍କ ପାଇଁ। ଆଖିର ଆମେ ଯେଉଁ ପାର୍ଟଟା ଡୋନେଟ୍ କରାଯାଉଛି, ଆଖିର କେଉଁ ପାର୍ଟଟା ଡୋନେଟ୍ କରାଯାଉଛି, ସେଇଟା କର୍ନିଆ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, the World Environmental Day celebrated, ଆମର ୱାର୍ଲଡ ଏନଭାରମେଣ୍ଟ ଡେ କେବେ ସେଲିବ୍ରେଟେଡ୍ କରାଯାଏ? କେଉଁ ମାସରେ ଆମର ୱାର୍ଲଡ ଏନଭାରମେଣ୍ଟାଲ ଡେ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ଏନଭାରମେଣ୍ଟ ଡେ ତ ଆପଣମାନଙ୍କର 5 ଜୁନ୍। ପ୍ରତ୍ୟେକ ବର୍ଷ 5 ଜୁନରେ ଆପଣମାନଙ୍କର ୱାର୍ଲଡ ଏନଭାରମେଣ୍ଟାଲ ଡେ ପାଳନ କରାଯାଏ। ଆପଣମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଗୁରୁ ଦିବସ, ଟିଚର୍ସ ଡେ କେବେ? September 5। Teachers day September 5। ତ ଅକ୍ଟୋବର 2, ଅକ୍ଟୋବର 2ଟାକୁ ଆମର କେଉଁ ଦିବସ ରୂପରେ ପାଳନ କରାଯାଏ? ଇମ୍ପୋର୍ଟାଣ୍ଟ ହେଉଛି, ଅକ୍ଟୋବର 2ଟାକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ। ଓକେ ପିଲାମାନେ, ତ ସେପ୍ଟେମ୍ବର 5 ଟିଚର୍ସ ଡେ, ତ ୱାର୍ଲଡ ଏନଭାରମେଣ୍ଟାଲ ଡେ ଆପଣଙ୍କର 5 ଜୁନ୍। ତ ଇମ୍ପୋର୍ଟାଣ୍ଟ ଡେ ବି, ଡେ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଡେରେ ବି କ୍ୱେଶ୍ଚନ୍ ଆସୁଛି। ତ ଆମେ ପ୍ରତ୍ୟେକ ସେକ୍ସନରେ ଗୋଟେ ଦୁଇଟା ଡେ ଇନକ୍ଲୁଡ଼ କରିକି ଚାଲିବା। ତ ଅଲମୋଷ୍ଟ ଆପଣଙ୍କର 1000 କ୍ୱେଶ୍ଚନ୍ ସିରିଜ୍ ସରିଲା ବେଳକୁ ଆପଣମାନଙ୍କର ସବୁକିଛି ଡେ ବି ମ୍ୟାକ୍ସିମମ୍ ଡେ କଭର୍ ହେଇଯାଇଥିବ। ଓକେ ପିଲାମାନେ, World AIDS Day, World AIDS Day କେବେ? ୱାର୍ଲଡ ଏଡ୍ସ ଡେ 1 ଡିସେମ୍ବରରେ। 1 ଡିସେମ୍ବରରେ ୱାର୍ଲଡ ଏଡ୍ସ ଡେ ମଧ୍ୟ ପାଳନ କରାଯାଏ। ୱାର୍ଲଡ ଏଡ୍ସ ଡେ। ଆଉ କ'ଣ ରହିଲା important? The International Women's Day, International Women's Day 8 March. International Women's Day 8 ମାର୍ଚ୍ଚରେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମଧ୍ୟ ପାଳନ କରାଯାଏ। International Women's Day 8 March. ତ ଆପଣମାନଙ୍କର ୱାର୍ଲଡ ଏନଭାରମେଣ୍ଟାଲ ଡେ କେବେ ରହିଲା? ତ ଆପଣମାନଙ୍କର 5 ଜୁନରେ। ତ International Yoga Day, International Yoga Day କେବେ ପାଳନ କରାଯାଏ? 21 ଜୁନ୍। 21 ଜୁନରେ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଏ। ତ ବୁଝିପାରିଲେ? ତ important question, Earth Day, Earth Day କେବେ? 22 ଏପ୍ରିଲ। 22 ଏପ୍ରିଲରେ ଆମର ୟାର୍ଥ ଡେ ମଧ୍ୟ ପାଳନ କରାଯାଏ। ତ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ମୁଁ ଯେଉଁଟା ବି କହୁଛି, ଆପଣମାନେ ନୋଟ୍ କରିକି ଚାଲନ୍ତୁ। National Youth Day, National Youth Day କେବେ? 12 ଜାନୁଆରୀ। ନ୍ୟାସନାଲ ୟୁଥ୍ ଡେ 12 ଜାନୁଆରୀରେ ନ୍ୟାସନାଲ ୟୁଥ୍ ଡେ ମଧ୍ୟ ପାଳନ କରାଯାଏ। 12 ଜାନୁଆରୀ ନ୍ୟାସନାଲ ୟୁଥ୍ ଡେ। ଓକେ ପିଲାମାନେ, 12 ଜାନୁଆରୀ ନ୍ୟାସନାଲ ୟୁଥ୍ ଡେ। ତ ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେ ରହିଲା କିଷାନ ଦିବସ ଆପଣଙ୍କର 23 ଡିସେମ୍ବର। କିଷାନ ଦିବସ 23 ଡିସେମ୍ବରରେ ପାଳନ କରାଯାଏ। ୱାର୍ଲଡ ଏନଭାରମେଣ୍ଟାଲ ଡେ 5 ଜୁନରେ। ଏଇଟା ତ ଆପଣମାନଙ୍କର ହେଇଗଲା। ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେ କେଉଁଟା ରହୁଛି? ତ ସବୁ ସେକ୍ସନରେ ଆମେ ଏମିତି କିଛିଟା ଇମ୍ପୋର୍ଟାଣ୍ଟ ଡେ ଡିସ୍କସନ୍ କରିକି ଚାଲିବା। ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀ। ନ୍ୟାସନାଲ୍ ଭୋଟର୍ସ ଡେ ଏଇଟା ବି ଇମ୍ପୋର୍ଟାଣ୍ଟ, 25 ଜାନୁଆରୀ। ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀ। ଓକେ, ତ ତାପରେ ଆପଣମାନଙ୍କର ରହିଲା International Labour Day. International Labour Day 1 May, 1 May. International Labour Day 1 May ରହିଲା ଇଣ୍ଟରନ୍ୟାସନାଲ ଲେବର୍ସ ଡେ। ଓକେ ପିଲାମାନେ, ତ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, who is the founder of Congress? ଆମର କଂଗ୍ରେସର ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ 1885ରେ। ତ ଆମର କଂଗ୍ରେସର ଫାଉଣ୍ଡର କିଏ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। ଓକେ ପିଲାମାନେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ରହୁଛି। Who is the first Lok Sabha Speaker? ଆମର ଫାଷ୍ଟ ଲୋକସଭା ସ୍ପିକର କିଏ? ଜେଭି ମାଭଲଙ୍କର, ଗଣେଶ ବାସୁଦେବ ମାଭଲଙ୍କର, ଜେଭି ମାଭଲଙ୍କର। ଫାଷ୍ଟ ଲୋକସଭା ସ୍ପିକର ଆମର କିଏ? ତ ଜେଭି ମାଭଲଙ୍କର। ଫାଷ୍ଟ ଲୋକସଭା ସ୍ପିକର ଆମର ଜେଭି ମାଭଲଙ୍କର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which gas is filled in electric bulb? ଆମର ଇଲେକ୍ଟ୍ରିକ୍ ବଲ୍ବରେ ଆମର କେଉଁ ଗ୍ୟାସ୍ ଫିଲ୍ ହେଇକି ରହିଛି? ଆମର ଆର୍ଗନ୍। ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଫିଲ୍ ହେଇକି ରହିଛି? ଆମର ଆର୍ଗନ୍ ଗ୍ୟାସ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। First sound film in India, first sound film in India, Almera. First sound film in India, Almera. Okay, next question ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। Who started Bardhaman Movement? Who started Bardhaman ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ first? Who started Bardhaman Movement? Bardhaman ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ତ ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ। Who start the Bardhaman Movement?
ଆଚାର୍ଯ୍ୟ ବିନୋବା ଭାବେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has the longest coastline in India? ଆମର ଇଣ୍ଡିଆ ସହିତ ଲଙ୍ଗେଷ୍ଟ କୋଷ୍ଟ ନା ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ଅଛି? Longest coast line in India, ଇଣ୍ଡିଆରେ ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର ଅଛି? ଗୁଜୁରାଟ। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆମର ଗୁଜୁରାଟରେ ଅଛି। ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଗୁଜୁରାଟରେ ଅଛି। ଓକେ ପିଲାମାନେ, which country touch the longest boundary in India? India କାହା ସହିତ ବେଶୀ ବାଉଣ୍ଡ୍ରି ସେୟାର କରୁଛି? ଲଙ୍ଗେଷ୍ଟ ବାଉଣ୍ଡ୍ରି କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ସେୟାର କରୁଛି? India touch longest boundary, which country touch the longest boundary in India? India ସହିତ କେଉଁ କଣ୍ଟ୍ରି ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି? ଆମର ବାଂଲାଦେଶ। ବାଂଲାଦେଶ ଇଣ୍ଡିଆ ସହିତ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି। ତ ଆପଣମାନଙ୍କର କେଉଁ କଣ୍ଟ୍ରିଟା ମ୍ୟାକ୍ସିମମ୍ ଷ୍ଟେଟ୍ କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛି? ଆପଣଙ୍କର ଚାଇନା। ଓକେ, ଚାଇନା ଆପଣଙ୍କର ମ୍ୟାକ୍ସିମମ୍ କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛି। ଆମର ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି କେଉଁ କଣ୍ଟ୍ରି ସେୟାର କରୁଛି? ତ ଆପଣମାନଙ୍କର ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ସେୟାର କରୁଛି? ବାଂଲାଦେଶ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। Who is the father of economic? Who is the father of economic? Adam Smith. Adam Smith. Who is the father of economic? Adam Smith. Okay ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। Adam Smith. Who is the father of economic? Which Veda certain Gayatri Mantra? Gayatri ମନ୍ତ୍ରଟା ଆମର କେଉଁ ବେଦରୁ ଆସିଛି? ଗାୟତ୍ରୀ ମନ୍ତ୍ର ଋକ୍ ବେଦ। ଋକ୍ ବେଦରୁ ଆମର ଗାୟତ୍ରୀ ମନ୍ତ୍ରଟା ଆସିଛି। ଓକେ ପିଲାମାନେ, ଆମର ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଛି? ଋକ୍ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who wrote the Ananda Math? ଆମର ଆନନ୍ଦ ମଠର ରାଇଟର କିଏ? Who wrote the Ananda Math? ଆନନ୍ଦ ମଠର ରାଇଟର କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆମର ନ୍ୟାସନାଲ ଆନ୍ଥମର ରାଇଟର କିଏ? ଜନଗଣ ମନ ଅଧିର ରବୀନ୍ଦ୍ରନାଥ ଟାଗୋର। ଓକେ ପିଲାମାନେ, ଆଉ ଆମର ନ୍ୟାସନାଲ ସଙ୍ଗର ରାଇଟର କିଏ? ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏ ଆନନ୍ଦ ମଠର ରାଇଟର। ରୋଟ୍ ଦ ଆନନ୍ଦ ମଠର ଯିଏ ରାଇଟର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ତ ହୁ ରୋଟ୍ ଦ ପଞ୍ଚତନ୍ତ୍ର? ପଞ୍ଚତନ୍ତ୍ର ଆମର କିଏ? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ପଞ୍ଚତନ୍ତ୍ର, who wrote the Panchatantra? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। Who wrote the Panchatantra? ପଞ୍ଚତନ୍ତ୍ରର ରାଇଟର କିଏ? ବିଷ୍ଣୁ ଶର୍ମା। ଓକେ ପିଲାମାନେ, ତ ଆମର ଅଲମ୍ପିକ୍, ତ ଏଇ କ୍ୱେଶ୍ଚନ୍ ମଧ୍ୟ ଫାୟାରମ୍ୟାନ୍ରେ ଆସିଥିଲା। ଇଜି ଇଜି କ୍ୱେଶ୍ଚନ୍ ଆପଣମାନଙ୍କର ଫ୍ୟାମ୍ ହେବ। ଅଲମ୍ପିକ୍ ଗେମ୍ କେତେ ବର୍ଷର ଥରେ ଖେଳାଯାଏ? ଅଲମ୍ପିକ୍ ଗେମ୍ ଆପଣମାନଙ୍କର 4 ବର୍ଷର ଥରେ ଖେଳାଯାଏ। ଅଲମ୍ପିକ୍ ଗେମ୍ ଆପଣମାନଙ୍କର 4 ବର୍ଷରେ ଥରେ ଖେଳାଯାଏ। ଓକେ ପିଲାମାନେ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, who discover the blood group? Who discover the blood group? Blood ଗ୍ରୁପକୁ କିଏ ଡିସ୍କଭର କରିଥିଲେ? କାର୍ଲ ଲାଣ୍ଡଷ୍ଟନର। କାର୍ଲ ଲାଣ୍ଡଷ୍ଟନର ଆମର ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ। ତ କାର୍ଲ ଲାଣ୍ଡଷ୍ଟନର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଯଦି ଏଯାଏଁ ଲାଇକ୍ କରିନ, ସେକ୍ସନକୁ ନିହାତି ଲାଇକ୍ କରିଦିଅ। ଆଉ ସେକ୍ସନକୁ ଯେଉଁମାନେ ସେୟାର କରିନ, ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବାକୁ ଜମା ବି ଭୁଲିବନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବ। ତ ଆପଣମାନଙ୍କ ପାଇଁ ଡେ ବାଇ ଡେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି ଆପଣମାନଙ୍କ ପାଇଁ। ଆପଣମାନେ କଣ୍ଟିନ୍ୟୁ ଚାଲନ୍ତୁ, ନିହାତି ଜିକେରେ ପୁରା ହିରୋ ହେଇଯିବେ। ତ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଏଇ ସେକ୍ସନରେ ଡିସ୍କସନ୍ କରିବା। କିଛି ବି ନନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ସିରିଜରେ ଆମେ ଡିସ୍କସନ୍ କରିବା। ସବୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ନୋଟ୍ କରି କରି ଚାଲନ୍ତୁ। ଦେଖିବେ ଜିକେରେ ପୁରା ଫୁଲ୍ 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 ମାର୍କ ରହିବ। ଆପଣମାନେ ଯେ ମ୍ୟାକ୍ସିମମ୍ ଟାଇମ୍ ଯେଉଁଠି ବି ପଢ଼ୁଛନ୍ତି ପଢ଼ନ୍ତୁ। ବହୁତ ସାରା ୟୁଟ୍ୟୁବରେ ସାର୍ମାନେ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି। ଆପଣମାନେ ଟାଇମ୍ ଜମା ସ୍କିପ୍ କରନ୍ତୁନି କି ୱେଷ୍ଟ କରନ୍ତୁନି। ଟାଇମ୍ ଜମା ବି ୱେଷ୍ଟ କରନ୍ତୁନି, କାହିଁକିନା ଏକ୍ଜାମ୍ ଆଉ ଗୋଟେ ମନ୍ଥ ମାନିକି ଚାଲନ୍ତୁ। ଆପଣମାନଙ୍କ ହାତରେ ଆଉ ଗୋଟେ ମନ୍ଥ, ଗୋଟେ ମନ୍ଥରୁ ଗୋଟେ ମନ୍ଥ ପାଖାପାଖି ଗୋଟେ ମନ୍ଥ ରହିବ। ନଭେମ୍ବର ମାସରେ ଆପଣମାନଙ୍କର ନିହାତି ଏକ୍ଜାମ୍ ହେବାର ଚାନ୍ସ ପସିବୁଲ୍ ମ୍ୟାକ୍ସିମମ୍ ପରସେଣ୍ଟ ରହୁଛି ଆପଣମାନଙ୍କର। ତ ଏକ୍ଜାମ୍ ହେଇଯିବ ନଭେମ୍ବର ଲାଷ୍ଟ ଆଡ଼େ। ତ ଆପଣମାନେ ସେଇ ଡେଟ୍କୁ ମାନିକି ଚାଲନ୍ତୁ। ଆପଣମାନଙ୍କ ହାତରେ ଆଉ ମାସେ, ଗୋଟେ ମାସ ଟାଇମ୍। ଓକେ ପିଲାମାନେ, ତ ଦେଖନ୍ତୁ କମ୍ପିଟିସନ୍ କେଉଁ ଲେବୁଲ୍ ହେଉଛି। ପାଠ ନ ପଢ଼ିଲେ କିଛି ହେବନି। ଗୋଟେ ମାସ ପରିଶ୍ରମ କରିଦିଅନ୍ତୁ, ଲାଇଫ୍ ବନିଯିବ। ଗୋଟେ ମାସ ଆଟଲିଷ୍ଟ ବହୁ 8ରୁ 10 ଘଣ୍ଟା ଏମିତି କଣ୍ଟିନ୍ୟୁଅସଲି ପରିଶ୍ରମ କରନ୍ତୁ, ଫିଜିକାଲ୍ ବି କରନ୍ତୁ। ଫିଜିକାଲ୍ କାହିଁକିନା ରିଟିନ୍ କ୍ଲିୟର୍ ହେଇଗଲେ ଫିଜିକାଲ୍ ପାଇଁ କମ୍ ସମୟ ମିଳିବ। ଫିଜିକାଲ୍ ସେତେବେଳେ ଆପଣ ଯଦି ରିଟିନ୍ କ୍ଲିୟର୍ ହେଇକି ଫିଜିକାଲରେ କିଛି ପ୍ରୋବ୍ଲେମ୍ ହେବ, ତ ତାଠୁ ବଡ଼ ଆଉ କଷ୍ଟର କଥା କିଛି ନାହିଁ। ଫିଜିକାଲ୍ ସହିତ ରିଟିନ୍ ଦୁଇଟାକୁ ଯୋଗ ପିଲାମାନେ। ଓକେ ପିଲାମାନେ, ଚାଲ ଆମର next question. Where was the Gautam Buddha born? Gautam Buddha ଆମର କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ, ନେପାଳରେ। ଓକେ, ଲୁମ୍ବିନୀ, ନେପାଳରେ ଗୌତମ ବୁଦ୍ଧ ଆପଣମାନଙ୍କର ଜନ୍ମଗ୍ରହଣ କରିଥିଲେ। ଓକେ, ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡ଼ ନେମ୍ କ'ଣ? ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡ଼ ନେମ୍ ସିଦ୍ଧାର୍ଥ। ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ, ନେପାଳରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କର ଚ୍ୟାନେଲକୁ। Who was the first Muslim president in Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ? ତ ବଦରୁଦ୍ଦିନ ତାଇବାଜ। ବଦରୁଦ୍ଦିନ ତାଇବାଜ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ? ବଦରୁଦ୍ଦିନ ତାଇବାଜ। ଓକେ ପିଲାମାନେ, ଆଜି ମେନଲି ଆମେ 45 ନମ୍ବର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଥିଲା। ତ ଆଜି ମେନଲି 20ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ 20ଟି କ୍ୱେଶ୍ଚନ୍ ଆଣିଥିଲି, କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆମେ ଏଇ ସେକ୍ସନ୍ ମାଧ୍ୟମରେ ଡିସ୍କସନ୍ କଲେ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଯଦି ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ଜଏନ୍ ହେଇଯିବ। ଓକେ ପିଲାମାନେ, ତ thank you, Jay Jagannath. Next ଭିଡ଼ିଓରେ ବହୁତ ଜଲ୍ଦି ଆସିବ, ତ ଅପେକ୍ଷା କର ପିଲାମାନେ, ନେକ୍ସଟ ସିରିଜ୍ ବହୁତ ଜଲ୍ଦି ଆସିବ। Thank you, Jay Jagannath, Vande Mataram.